ଦେଖନ୍ତୁ ସାଙ୍ଗମାନେ, ମଟନ୍ ଆସିଗଲା, ପୁରା କଲରଫୁଲ୍ ମଟନ୍ଟା ହେଇଛି।
ତୁ କହୁନୁ ମଉସା ପାଖରୁ ମତେ ଦେଇଦିଅ, ମଉସାକୁ ଗୋଟେ ଦିଅ।
ହାଡ଼ ହାଡ଼, ହଁ, ହାଡ଼ ଟିକେ ପସନ୍ଦ ତ।
ହାଡ଼।
ବଢ଼ିଆ ଦେଖାଯାଉଛି।
ଚୋବା ଚୋବା, ବାସ୍ ଟାଣି ଘିଞ୍ଚିକି ଖାଇଦେବା ଆଜି ଆମେ ମୋଉସା ପୁତୁରା ହେଲା। ବଢ଼ିଆ ଲାଗୁଛି କିନ୍ତୁ ନାଇଁ? ଆଜି ଆମ ଭେଜ୍ ଷ୍ଟଲ୍ ସାଙ୍ଗମାନେ ଖୋଲାଗଲା। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ DD college ସାମ୍ନାକୁ ଆସନ୍ତୁ, ଭେଜ୍ ବି ଖାଇପାରିବେ ଆଉ ମୋ ଷ୍ଟଲ୍ରେ ନନଭେଜ୍ ବି ଖାଇପାରିବେ। ଭେଜ୍ ଷ୍ଟଲ୍ରେ ଆମର ଦେଖନ୍ତୁ କ'ଣ କ'ଣ ହେଉଛି। ଏଠି ଇଟଲି ଅଛି, ଏଠି ତରକାରୀ ଅଛି, ସୋଲା ତରକାରୀ, ଆଉ ଏଇଟା ହେଉଛି କ୍ଷୀରିଟା। ଦେଖନ୍ତୁ, ଏଇଟା ସବୁଠୁ ଆମର ଫେମସ୍ ହେଲା କ୍ଷୀରି, ପନିର କ୍ଷୀରିଟା, ମାନେ ଛେନା କ୍ଷୀରିଟା। ଆଉ ଏଇଟା ଗୋଟେ ଚଟଣି ଆମର ରହୁଛି। ଆଉ ଏଇଟା ଦେଖନ୍ତୁ ଚଟଣିଟା। ପୁରା DD college ଫ୍ରଣ୍ଟରେ ଆମର ଦୁଇଟା ଷ୍ଟଲ୍, ସେଇଟା ଗୋଟେ ମୋ ଷ୍ଟଲ୍ ଆଉ ଏଇଟା ମୋ ଭାଇଙ୍କ ଷ୍ଟଲ୍ଟା। ଏଇଠି ଆସିକି ଆପଣମାନେ ଶାନ୍ତିରେ ଖାଇକି ପୁରା ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ ନା, ଜଲ୍ଦି ଜଲ୍ଦି ଖାଇକି ଯିବେ। ଆସିଥାଅ, ମୁଁ ଯାଉଛି ଘରକୁ। ଚକୁଳି ଧରିକି ଆସେ।
ଚକୁଳି ଆଣିବ ଆଉ ବିଟ୍ ଲୁଣଟା ନେଇ ଆସିବ।
ବିଟ୍ ଲୁଣ କୋଉଠି ଅଛି?
ସେଇଟା ସେଇ ର୍ୟାକ୍ ଉପରେ ଥୁଆ ହେଇଛି।
ହଉ, ଠିକ୍ ଅଛି, ମୁଁ ଯାଉଛି, ନେଇକି ଆସେ। ଭାଇ, କେମିତି ଲାଗୁଛି?
ଭାଇ, ବହୁତ ବଢ଼ିଆ ଟେଷ୍ଟ ଅଛି।
ଭଲ ଲାଗୁଛି?
ଭିଡ଼ିଓରେ ଦେଖିଥିଲି ଆଉ ଆପଣଙ୍କ ପାଖକୁ ଆସିଛି, ଟେଷ୍ଟ ବଢ଼ିଆ ଅଛି।
କୋଉଠୁ ଆସିଛନ୍ତି?
କରଞ୍ଜିଆରୁ ଆସିଛି।
କରଞ୍ଜିଆରୁ ଆସିଛନ୍ତି ଖାଇବା ପାଇଁ?
ହଁ।
ଏତେ ବାଟରୁ ଏଇ ବର୍ଷା ଦିନରେ?
ପଳେଇ ଆସିଲି ଆଉ ତାପରେ ଏଠି ମାମୁଁ ଘର ବି ଟିକେ ଆଡ଼େ ବୁଲିବା ପାଇଁ ପଳେଇ ଆସିଲି।
ଆଚ୍ଛା, ହଉ, ଖାଆନ୍ତୁ ଖାଆନ୍ତୁ। ଭାଇ, କେମିତି ଲାଗୁଛି?
ଖାଇବା ଠିକ୍ ଅଛି।
ଭଲ ଲାଗୁଛି? ଚିକେନ ଚକୁଳି ଭଲ ଲାଗୁଛି? କମ୍ବିନେସନଟା ଭଲ ଅଛି ନା, ଚିକେନକୁ ଚକୁଳି?
ମତେ ପସନ୍ଦ ହେଲା ମାମୁଁ।
ସାର୍, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ବହୁତ ବଢ଼ିଆ ଅଛି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ଆଉ ୟୁଟ୍ୟୁବ ଦେଖିକି, ସବୁ ୟୁଟ୍ୟୁବ ଫେସବୁକ୍ ଦେଖିକି ହିଁ ଆସିଛି।
ଆଚ୍ଛା, ହଉ, ଖାଆନ୍ତୁ ତାହେଲେ। ଖାଉଛ ଚିକେନ ଚକୁଳି ଖାଉଛ? ଭଲ ଲାଗୁଛି? ଆଁ, ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଛୁଆଟି ଆମର ଲାଜ କରୁଛି ସାଙ୍ଗମାନେ। କ'ଣ ଗୁଗ, ପୁରା ମନ ଦୁଃଖ କରିକି ବସୁଛୁ?
ମନ ଦୁଃଖ ନାହିଁ।
ପଳେଇବୁ ବୋଲି? ପଳେଇବୁ ବୋଲି ମନ ଦୁଃଖ ହେଉଛି? ରହିଯା, ଯାଆନି ହେଲା। ଆଜି ଗୋଟେ ଦିନ ରହିଯା, କାଲିକି ପଛେ ପଳେଇବୁ।
ତାର ଯିବାକୁ ଜମା ମନ ନାହିଁ।
ତାର ଜମା ମନ ନାହିଁ ଯିବାକୁ।
ତା ମା ଖାଲି କହୁଛି ପଳେଇବା ପଳେଇବା। ସିଏ ଖାଲି କାନ୍ଦିକି ଖାଲି ସୁକୁ ସୁକୁ ହଉଛି, କାନ୍ଦି ପାରୁନି, ଖାଲି ଶୁଁ ଶୁଁ ହଉଛି। ଆଜି ଗୋଟେ ଦିନ ତା ମାକୁ କହିଛି ରହିଯା, କାଲି।
ହଁ, ଆମ ମିନି ଜୁ ବୁଲିନୁ ନା, ମିନି ଜୁ ବୁଲେଇ ଦେବି, ତାପରେ ଯିବୁ ହେଲା। ତୁମେ ବସିଥାଅ, ମୁଁ ତାକୁ ନେଇ ଦାନ୍ତଟା ଉପାଡ଼ିକି ନେଇ ଆସେ।
ହଁ, ଯାଅ, ଦାନ୍ତ ଟିକେ ଉପାଡ଼ି ଦିଅ।
ନହେଲେ ଟାଇମ୍ ହେଇଯିବ, ପୁଣି ଡକ୍ଟର ପଳେଇବେ, ରହିବେନି।
ହଁ ପରା।
ମୁଁ ନେଇକି ଉପାଡ଼ିକି ଧରିକି ପଳେଇ ଆସେ। ଯିବା, ଉପାଡ଼ିକି ଆସିବା। ଦେଖିଆ ତୋ ବେଡ଼ା ଦାନ୍ତଟା ଦେଖିବା ଟିକେ। ଏରେ ବାପରେ, ଏତେ ବଡ଼ ବେଡ଼ା ଦାନ୍ତ ଧରିକି ତୁ ବସୁନା, ଏତେ ବଡ଼ ହେଲୁଣି, ନବମ ଶ୍ରେଣୀ ପାଠ ପଢ଼ିଲୁଣି? ଆଁ, ଚାଲ ଚାଲ ଚାଲ, ଆଉ ଡେରି କରନି, ଚାଲ, ମୁଁ ତୋର ଦାନ୍ତଟା ଉପାଡ଼ିକି ଆଗେ ଆସେ। ଚାଲ, ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦାନ୍ତ ଉପାଡ଼ି ଦେଇ ଚାଲ। ଦାନ୍ତ ଉପାଡ଼େଇ ତ ସାଙ୍ଗମାନେ ନେଉଛି, ଛୁଆଟା ଡରି ଯାଉଛି ଆମର, କହୁଛି କାଟିବ ଦାନ୍ତ ଉପାଡ଼ିଲେ। ଜମା ବି କାଟିବନି ହେଲା, ଜମା ବି କାଟିବନି, ପୁରା ଆରାମରେ ଉପାଡ଼ି ଦେବେ, ତୁ ଜାଣି ବି ପାରିବୁନି ଯେ ଦାନ୍ତ ଉପାଡ଼ା ହେଲା ବୋଲି ହେଲା। ଚାଲ ଦେଖିବୁ କେତେ ଇଜିରେ ଉପାଡ଼ି ଦେବେ। ପହଞ୍ଚିଗଲେ ମେଡ଼ିକାଲ ହେଲା। ଚାଲ ଦେଖିବା, ଟାଇମ୍ ତ ଓଭର ହେଇଯାଇଛି। ଟିକେଟ୍ କାଉଣ୍ଟରରେ ପଚାରିବା ଦାନ୍ତ ଉପାଡ଼ୁଛନ୍ତି ନା ନାହିଁ, କାହିଁକିନା 12ଟା 1 ପର୍ଯ୍ୟନ୍ତ ଉପାଡ଼ନ୍ତି। ଆମର ଟିକେ ଟାଇମ୍ ଓଭର ହେଇଗଲାଣି, ଯଦି ହେବ ଉପାଡ଼ି ଦେଇକି ଯିବା, ନହେଲେ ପୁଣି କାଲି ଆସିବା ଥରେ। ଆଉ ଚାଲ, 106 ଫାର୍ଷ୍ଟ ଫ୍ଲୋରକୁ ଯିବା ହେଲା। ସେଇଠି ଦେଖିବା, ସାର୍ଙ୍କ ସହିତ କଥା ହେବା କେମିତି କ'ଣ ହେଉଛି ଆଉ। ଯଦି ହେଲା ତ ଉପାଡ଼ି ଦେଇକି ପଳାଇବା। ଟିକେଟ୍ ତ କାଟି ଦେଇଛନ୍ତି, ଦେଖିବା ଉପାଡ଼ି ହେଉଛି କି ନାହିଁ। ଆଉ ଭେନ୍ ମିଳିଲାନି, କେତେ କଷ୍ଟରେ ଭେନ୍ ମିଳିଲା ନା ନାଇଁ କି? ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେବା ପାଇଁ ପଡ଼ିଲା, ତାପରେ ପୁଣି ଏକ୍ସରେ ହେବ ନା, ଏକ୍ସରେ ହେଲା ପରେ ଯାଇକି ଦାନ୍ତ ଉପାଡ଼ା ହେବ ମ୍ୟାଡ଼ାମ୍ କହିଲେ, ନହେଲେ ହେଇପାରିବନି। ଭାଇ, କେତେ କଷ୍ଟରେ ଭେନ୍ ମିଳିଲାନି କି? ଛୋଟ ଛୁଆଟା ବୋଲି ଭେନ୍ ମିଳୁନି ଆଉ ନା। କାଲି ସକାଳେ ପୁଣି ଓଲ୍ଡ ମେଡ଼ିକାଲ ଯିବା ହେଲା, ସେଠି ଏକ୍ସରେଟା ହେବ। ଏଠି ଏକ୍ସରେ ମେସିନ୍ ଖରାପ ହେଇଛି, ମନା କଲେ। କାଲି ସକାଳେ ଓଲ୍ଡ ମେଡ଼ିକାଲ ଯାଇକି ସେଠି ଏକ୍ସରେ କରିକି ଆଣିକି ଏଠି ମ୍ୟାଡ଼ାମକୁ ଦେଖେଇଲେ ସେ ଦାନ୍ତ ଉପାଡ଼ିବେ। ଆଁ, ଉପାଡ଼ିବେ କି ନ ଉପାଡ଼ିବେ ସେ ଦେଖିଲା ପରେ କହିବେ। ଆଉ ଭାଉଜକୁ ସାଙ୍ଗମାନେ ଷ୍ଟଲ୍ରେ ବସେଇ ଦେଇଛି, ସେ ବସିଛନ୍ତି। ଆମେ ଦୁଇ ଜଣ ଆମର ପଳେଇ ଆସିଥିଲୁ। ଏଠି ଆମର କାମ ତ ସରିଲାନି, କାଲିକି ପୁଣି ରହିଗଲା। ଭାଉଜ ଦେଖିବା ଷ୍ଟଲ୍ରେ କ'ଣ କରୁଛନ୍ତି, ଦେଖିଦେବା ଟିକେ। ମାଛ ବାଛୁଛ?
ମାଛ ବାଛୁଛ ବୋଲି ପଚାରନି, ମୁଣ୍ଡ ଟେନସନ ଅଛି।
କ'ଣ ପାଇଁ? ଏଇଠି ଏତିକି ବାଛି ସାରିଲାଣି ସାଙ୍ଗମାନେ ଦେଖନ୍ତୁ, ଏତିକି ଟିକେ ମାଛ ଆଣି ତାଙ୍କ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ଆଁ।
ଛୋଟ ମାଛ ଗୁରା ଆଣିଛ, କେତେ ସମୟ ଠିଆ ହେଇକି ବାଛିବୁ?
ତାପରେ ସକାଳୁ କିଛି ଖାଇନ, ଷ୍ଟଲ୍ରୁ ଆସିଲା ପରେ ଆଉ କିଛି ଖାଇନ ନା?
ନା, କିଛି ଖାଇନି।
ଭୋକ ପ୍ରବଳ ଆଁ?
ଭୋକ।
ଆଉ ଦିଅ, ତୁମେ ବାଛି ଦିଅ। ଏଇଠି ତ ସାନ ଝିଅ ଆମର ଭାଜୁଛି। ଆଉ ଏଇଟା କୋଉ ମାଛ ଦେଖନ୍ତୁ, କୋଉ ମାଛ ଏଠି ଏତିକି ଅଛି। ଆଉ ଏଠି ମଟନ୍ ଟିକେ ଅଣା ହେଇଛି, ମଟନ୍ ଟିକେ ବି ଅଛି ଦେଖନ୍ତୁ। ଆଉ ଏଇଟା ଗୋଟେ, ହଁ ସରି, ଏଇଟା ଗୋଟେ ମାଛ ବିହନ, ମାଛ ବିହନଟା ଗୋଟେ ବରା ହେବ। ଆଉ ଏତିକି ଆଇଟମ୍ କଲାବେଳକୁ କେତେବେଳେ ସରିବ, ତୁମେ ଖାଇବ?
ସେଇଆ ତମେ ନିଜେ କହୁଛ ଟି, ଆଉ ମୁଁ କହିଲା ବେଳକୁ ଟେନସନ ହୁଅନି। ଏତିକି କଲାବେଳକୁ କେତେ ସମୟ ଲାଗିବ।
ହଁ, ହଉ, ବଛା ତ ସରିଲାଣି ଆଉ।
କିନ୍ତୁ ଖାଇବାରେ କମ୍ପ୍ରମାଇଜ ନାହିଁ।
ଖାଇବାରେ କମ୍ପ୍ରମାଇଜ।
ଯାହା ହେଇଯାଉଛି ହେଇଯାଉ, କିନ୍ତୁ ଖାଇବାଟା ଆଇଁଷ ହେଲେ ମାନେ ସରିଗଲା।
ଏ ତିନି ତିନି ସୀମା ଯଦି ତୁ ଭାଜିବୁ, କେତେବେଳେ ସରିବ ଏତିକି ମାଛ?
ତିନି ପିସ୍ ତ ପୁରା ଫଟେଇଲା ଯେ ମୋ ଗୋଡ଼ ହାତ ସବୁ ତେଲ ହେଇଗଲାଣି।
ହଁ, ଫାଟିବ ଟିକେ ଆଉ, ଟିକେ ଘୁଞ୍ଚେଇକି ବସ୍, ଫାଟିବ ବା। ମୋ ଝିଅ ସାଙ୍ଗମାନେ ସିଆଡ଼େ ଭାଜୁଛି, ମୋତେ ଗୋଟେ ଗରମ ଗରମ ମାଛ ଧରେଇଦେଲା, ନିଅ ବାପା ଖାଇବ। ପୁରା ଗରମ ଅଛି। ଏଟା କୋଉ ମାଛଟା ମୋତେ କିନ୍ତୁ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ସେଥିପାଇଁ ପ୍ରାୟ ଟାଇମ୍ କୋଉ ମାଛ ଘରକୁ ଆଣେ। ପୁରା କଡ଼ା ଭଜାଟା ବଢ଼ିଆ ଲାଗୁଛି ଆଉ। ଭାଇ, କି ଗରମ! ମୋ ଝିଅ ତାର ସାଙ୍ଗମାନେ ମାଛ ଭାଜିଦେଲା, କହିଲା, ବାପା ତୁମେ ମୁଣ୍ଡ ଭାଜ, ମୁଁ ମୁଣ୍ଡ ଭାଜି ପାରିବିନି। ମୁଣ୍ଡ ଗୁଡ଼ା ଟିକେ ଫୁଟେ ତ, ସେ ଡରୁଛି ଭାଜିବା ପାଇଁ। ମୁଁ ତାହେଲେ ମା ମୁଣ୍ଡ ଭାଜି ଦଉଛି ଆଁ?
ହଁ।
ତୁ ତୋର ଯାହା କରିବା କଥା କରିବୁ ତାପରେ ଆଉ।
ହଉ।
ଗୋଟେ ଆଳୁଟା ଆମର ମଟନ୍ ପାଇଁ ଭଜା ଚାଲିଲା। ବେଶୀ ନାହିଁ ସାଙ୍ଗମାନେ, ଅଧା କିଲୋ ମଟନ୍ ମାତ୍ର ଆଣିଛି। ଅଧା କିଲୋ ମଟନ୍ ଆଡ଼ଜଷ୍ଟ କରି ଖାଇଦେବୁ ଆଉ। ଆଣିନଥାନ୍ତି, ଘରକୁ କୁଣିଆ ଆସିଛନ୍ତି ତ, ସେଥିପାଇଁ ମୁଁ କହିଲି ମଟନ୍ ଟିକେ ନେବା, କାହିଁକିନା ସେମାନେ କେଉଁଝର ମଟନ୍ ଖାଇବା ପାଇଁ ଟିକେ ଭଲ ପାଆନ୍ତି ତ। କୁଣିଆ ଯେହେତୁ ଆସିଛନ୍ତି, ମଟନ୍ ଟିକେ ନିହାତି ଆଣିବା ପାଇଁ ପଡ଼ିବ, କାହିଁକିନା କୁଣିଆ ଏତେ ବାଟରୁ ଆସିଛନ୍ତି, ମଟନ୍ ଟିକେ ନଦେଲେ କେମିତି ହେବ ଯେ? ତେଣୁକରି ମଟନ୍ ଟିକେ ଆଣି ଆସିଛି ଆଉ। ଏଇଠି ଗୋଟେ ଝିଅ ଦେଖ, ଚିଙ୍ଗୁଡ଼ି ପକେଇ ଦେଇଛି, ମୁଁ ଖାଇବି ଏଇନା।
ତମେ ପକେଇ ଦେଇଥିଲ?
ଏଇନା ଗୋଟେ ପକେଇଦେଲି, ମୁଁ କହିଲି ଏଇଟା ଗୋଟେ ଭାଜିକି ଖାଇଦେବି ଗୋଟେ ଚିଙ୍ଗୁଡ଼ି ଆଉ।
ହଉ, ଜଲ୍ଦି ଭାଜ, ବହୁତ ଲେଟ୍ ହେଇଗଲାଣି।
ବହୁତ ଲେଟ୍ ମାନେ ଯାହାକୁ କୁହନ୍ତି ଲେଟ୍।
ତମେ ଭାଜିକି ଉଠିଲେ ମୁଁ ପୁଣି ତରକାରୀ ବନେଇବି।
ହଁ ବା। ମୋ ଝିଅ ମାଛ ଭାଜି ସାରିକି ଏଠି ଚିଙ୍ଗୁଡ଼ି ମାଛ ଭାଜିକି ପୁଣି ଏଠି କଲାଣି ମଟନ୍ ପାଇଁ ମସଲା।
ଦେଖିଲ ବାପା, କେତେ ମସଲା ଦେବି?
ହଁ, ମୁଁ କହିବି, ପକା, ଆହୁରି ପକା ମା।
ଏତିକି?
ହଁ, ଏତିକି ହେଇଯିବ।
ଆଉ ଟିକେ ଦେବି?
ନାଇଁ, ଅଧା କିଲୋ ମଟନ୍ ହେଇଯିବ।
ହେଇଯିବ ତ?
ହଁ, ଧନ, ସେପଟେ ଚିଙ୍ଗୁଡ଼ିଟା ଟିକେ ଘାଣ୍ଟି ଦେବୁ, କାଳେ ଲାଗିଯିବ।
ନା, ପାଣି ତ ଅଛି, ଦେଖୁନ।
ଓହୋ, ଯା, ଠିକ୍ ଅଛି, ଠିକ୍ ଅଛି, ଚାଲ।
ଏପଟଟା ଟିକେ ନ ଘାଣ୍ଟିଲେ ପୋଡ଼ିଯିବ, ଲଙ୍କାଗୁଣ୍ଡ ପକେଇ ଦେଇଛି ତ ତେଲରେ।
ଠିକ୍ ଠିକ୍ ଠିକ୍। ମସଲା ସାଙ୍ଗମାନେ ଦେଖନ୍ତୁ, ପୁରା ରେଡି ହେଇଗଲାଣି। ବର୍ତ୍ତମାନ ମଟନ୍ ପକେଇବା। ଅଳ୍ପ ମଟନକୁ ଅଧିକ ମସଲା ହେଇଗଲା କିଲୋ ମା?
ନାଇଁ, ଟିକେ ମସଲା ମସଲା ଜାଣିଶୁଣି କରିଛି ପରା, ଭଲ ଲାଗିବ ବୋଲି।
ମାନେ ଟିକେ ବହଳିଆ ଗ୍ରେଭି ହବ ସେଥିପାଇଁ।
ହଁ, ତା ମାନେ ମଟନର ଆଳୁ ଆଉ ଝୋଳଟା ମେନ୍। ମଟନ୍ ପଛେ 2 ପିସ୍ ଖାଇଦବୁ, ଆଳୁ ଝୋଳ ଟିକେ ଲଗେଇକି ଭାତ ଖାଇ ହେଇଯିବ।
ହଁ, ସେଇଥିପାଇଁ ମସଲା ଅଧିକ ପକେଇଛୁ ନା?
ହଁ, ଝୋଳଟା ଟିକେ ଅଧିକ ହବ ବୋଲି ଆଉ।
ଆଚ୍ଛା।
ହଁ।
ଆଉ ଘୋଡ଼େଇ ଦଉଛି ଆଁ?
ହଁ, ଘୋଡ଼େଇ ଦେ।
ଆଉ ଟିକେ ଘାଣ୍ଟ ନା, ଦେଖିବା କେତେ କ'ଣ ହେଲାଣି। ବାସ୍, ହେଇ ହେଇ ଆସିଲାଣି ନାଇଁ କି?
ହଁ, ଏଇନା ତ ପଡ଼ିଲା ଆଉ ତୁମର ତ ପକଉ ପକଉ ହେଇଯାଉଛି ଖାଲି ଆଉ।
ହଁ।
ପୁରା ମସ୍ତ ବାସ୍ନା ଆସୁଛି।
କଷି କୁଷା ଦେଇକି ପ୍ରେସର ଭିତରେ ପୁରେଇ ଦେବୁ ଆଁ?
ହଁ।
ପ୍ରେସର ଜଲ୍ଦି ହବ। 3ଟା ବାଜିଲାଣି ଧନ, ଖାଇବା ଭୋକ ଲାଗିଲାଣି, ଜଲ୍ଦି କର।
କଷିଦେଲେ ତ ସଇଲା ଆଉ।
ହୁଁ। ବିଲେଇ ସାମ୍ନାରେ ସାଙ୍ଗମାନେ ମାଛ ଥୁଆ ହେଇଛି, ସେ ମନ ହବନି କ'ଣ ଏଇ ଖାଇତେ କହିଲେ। ଦେଖନ୍ତୁ, ଏଠି ମାଛ ଭାଜିକି ମୋ ଝିଅ ଥୋଇଦେଲା, ଚିଙ୍ଗୁଡ଼ି ମାଛ, ଆଉ ଏଠି ଆଳୁ ଭାଜି ଦେଇଛି। ମୁଁ ଗୋଟେ ଚିଙ୍ଗୁଡ଼ି ମାଛଟେ ଖାଇଦିଏ, ମୋ ମନ ବୁଝୁନି, ଖାଇଦିଏ ଟିକେ। ଗୋଟେ ଖାଇବି, ବେଶୀ ଖାଇବିନି, ନହେଲେ ମୋ ଝିଅ ରାଗିବ କାଳେ। ଗୋଟେ ଖାଇଦିଏ।
ମୁଁ ଖାଲି ରାଗୁଛି ତମକୁ ଏମିତି ଆଉ।
ନା, ଚିଙ୍ଗୁଡ଼ି ଖାଇଲେ ମୋ ପେଟ କାଟେନି କି, ସେଥିପାଇଁ କହିଲି।
ତମର ଚିଙ୍ଗୁଡ଼ିରେ ଟିକେ ଏଲର୍ଜି।
ଚିଙ୍ଗୁଡ଼ି ଏଲର୍ଜି ଟିକେ, ପେଟ ଟିକେ କାଟେ, ଅଧିକ ଖାଇଦେଲେ ପେଟ କାଟେ। ମୁଁ ସେଇ ଚିଙ୍ଗୁଡ଼ି ବହୁତ କମ୍ ଖାଏ, ବେଶୀ ଖାଏନି। ପୁରା କଡ଼ା ଭଜା ମୋ ଝିଅ କରିଦେଇଛି, ବଢ଼ିଆ ଲାଗୁଛି। ଗୁଗା, ଗୁଗରେ ଆ, ଖାଇବୁ ଯଦି ଚିଙ୍ଗୁଡ଼ି। ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ଗୋଟେ ଖା।
ହଉ, ଟ୍ରାଏ କରିବା କହୁଛ ଯଦି।
ଦେଖ ନା କେମିତି ଲାଗୁଛି।
ବଢ଼ିଆ ଲାଗୁଛି ତା ମସଲାଟା ଆହୁରି ବଢ଼ିଆ ଲାଗୁଛି ତା ଉପରେ।
ଭଲ ଲାଗୁନି? ବଢ଼ିଆ ଲାଗୁଛି ବା, କଡ଼କଡ଼ କରୁଛି ପୁରା ନା? ଆଉ କୋଉ ମାଛ ଖଣ୍ଡେ ଖାଇଲେ କେମିତି ଲାଗିଲା? ଭଲ ଲାଗିଲା ନା ନାଇଁ?
ବଢ଼ିଆ ଲାଗିଲା।
ଦିଦି କିନ୍ତୁ ଭାଜେ ବଢ଼ିଆ।
ମଟନଟା କେମିତି ସ୍ମେଲ୍ ହେଉଛି କହୁନୁ?
ମଟନଟା କେମିତି ସ୍ମେଲ୍ ହେଉଛି?
ଭଲ ଲାଗୁଛି।
ହାଁ?
ବଢ଼ିଆ ସ୍ମେଲ୍ ହେଉଛି।
ବଢ଼ିଆ ସ୍ମେଲ୍ ହେଉଛି ନା? ହଉ, ହେଇସାରୁ ଖାଇବା। ମଟନଟା ମା କ'ଣ ଦେଖାଗଲାଣି ମ?
କିଏ ବନଉଛି କହୁନା?
ଆଁ?
କିଏ ବନଉଛି?
ତୁ ବନଉଛୁ ଆଉ।
ଆଉ।
ବଢ଼ିଆ କଲର୍ ଆସିଗଲାଣି। କଷା ହେଇଗଲାଣି?
ହଁ, ଟିକେ ହବ ଆଉ।
ଆଉ ଟିକେ ହବ ନା?
ଆଉ ଟିକେ, ଆଉ ଥରେ ଘୋଡ଼େଇ ଦେଲେ ହେଇଯିବ।
ହଉ, ଏପଟେ ତ ମାଛ ମଞ୍ଜିଟା ମୋ ଝିଅ ବସେଇ ଦେଇଛି। ଆଉ ଆଜି ସବୁଗୁଡ଼ା ମୋ ଝିଅ ରୋଷେଇ କରୁଛି।
ମାଛ ମଞ୍ଜି ବି ଭାଜିଲା, ମାଛ ବି ଭାଜିଲା, ଚିଙ୍ଗୁଡ଼ି ମାଛ ଭାଜିଲା, ପ୍ଲସ୍ ମଟନ୍ ବି କରୁଛି। ଆଉ ହେଇଗଲେ ଆମେ ଖାଇବୁ। ଆଉ 3ଟା ବାଜିଲାଣି ମା, 3:30 ସୁଦ୍ଧା ରେଡ଼ି ହେଇଯିବ ତ?
ପୁରା ରେଡି ହେଇଯିବ ସାଙ୍ଗେ ସାଙ୍ଗେ, ଆଉ କିଛି ସମୟ।
ହଉ। ମା, ପୁରା ରେଡ଼ି ହେଇଗଲାଣି, ପାଣି ଦେଇଦେ।
ପୁରା ଦେଖୁଛ ନା, ତମ ପିସ୍ଟା ଟିକେ ଦେଖ।
ମୋ ପିସ୍ଟା ନା?
ହଁ।
ବଢିଆ।
ଯାହା କରୁଛ କର ବାପା, ମତେ ଟିକେ ଦବ, ନହେଲେ ତମ ପେଟ କାଟିବ।
ଏଇଟା ମାମାର ବି ପସନ୍ଦ।
ମୋର ବି ପସନ୍ଦ ଲାଗେ। କଷା ପୁରା ରେଡି ହେଇଗଲାଣି, ପୁରା ପାଣି ଦେଇଦବା।
ହଁ, ପାଣି ଦେ, ପାଣି ଦେ, ପାଣି ଦେ। ବାସ୍, ରେଡି ରେଡି। ତାପରେ ଟିକେ ଫୁଟିଯାଉ, ପ୍ରେସର ଦେଇକି ସିଟି ମାରିଦବା ନାଇଁ କି?
ହଁ।
ନା କ'ଣ କରିବା?
ହଁ, ପ୍ରେସର ଦେଇଦବା, ଆଉ ଭୋକ ହେଲାଣି, ଆଉ ରହିହବନି। ନହେଲେ ସିଝି ନଥିବ ନା।
ହଁ, ଆଉ ସେପଟେ ମାଛ ମଞ୍ଜି ଗୁଡ଼ା କାଟି ସାରିଲଣି? ମୁଁ ତାହେଲେ ପୁରେଇ ଦଉଛି ଆଁ?
ହଁ, ମୁଁ ପୁରା ଡରିଲି କାଳେ ପକେଇଦେବି ବୋଲି, ତମକୁ କହିଲି ପୁରେଇ ଦିଅ।
ତାପରେ ଆଳୁଟା ଦେଇଦବା, ଏକାଥରେ ସିଟି ମାରିଦବା ନାଇଁ କି?
ହଁ।
ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା କିନ୍ତୁ।
ପୁରା ରସଗୋଲା ପିସ୍ ନା?
ରସଗୋଲା ପିସ୍ ଗୁଡ଼ା। ଆଳୁ ଗୁଡ଼ା ପକେଇଦବା।
ହଁ।
ଆଳୁ ଗୁଡ଼ା ସିଝିକି ପୁରା ପଙ୍କ ହେଇଯାଇଛି, ବଢ଼ିଆ ସେ ଭାଜି ଦେଇଛୁ।
ପୁରା ତାକୁ କଡ଼କଡ଼ କରି ଭାଜି ଦେଇଛି ଆଉ।
ହଁ, ବଢ଼ିଆ ଭାଜିଛୁ, କିନ୍ତୁ ପୁରା ସିଝି ଯାଇଛି। ସେଥିପାଇଁ ମୁଁ କହିଲି ନା, ଏକାଥରେ ଡାଇରେକ୍ଟ ପାଣି ଦେଇକି ପକେଇବା।
ଏଇଟା କେତେ ସମୟ ଲାଗିବ ମିନିମମ୍?
ଏଟା ବେଶୀ ନାହିଁ, ତଥାପି ତିନିଟା ସିଟି ହେଲେ ହେଇଯିବ।
ଜଲ୍ଦି, ପୁରା ଭୋକ ଜୋରେ ଲାଗିଲାଣି।
ଭୋକ ପ୍ରବଳ ବୋଲି ସର୍ଟକଟ୍ ରୋଷେଇ ହେଉଛି, କିନ୍ତୁ ଜଲ୍ଦି ସରିବ। ହେଇଯିବ, ହେଇଯିବ, ଚିନ୍ତା କରନି, ହେଇଯିବ।
ହଉ।
ମଟନ୍ ନ ଆସୁଣୁ ହାତ ତୁମର ଚାଲିଲାଣି ଆ? ଭାତ ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ସେଇଆ ଲଗେଇ ଖାଇଦେଉଛ ଦି ଭଉଣୀ।
ଭୋକ ହେଲାଣି ନା?
ଭୋକ ହେଲାଣି। ଆଉ ତମେ ଖାଅ, ଝିଅ ମଟନ୍ ବାଢ଼ିଦେବ, ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ମଟନ୍ ଆସିଗଲା। ପୁରା କଲରଫୁଲ୍ ମଟନ୍ଟା ହେଇଛି। ବଢ଼ିଆ କରିଛି ମୋ ଝିଅ, ମସ୍ତ କରିଛି କିନ୍ତୁ।
ଝିଅ କାହାର?
ହଁ ବା, ଶିଖିଗଲାଣି କିନ୍ତୁ। ବାଢ଼ି ଦେ ମା, ବାଢ଼ି ଦେ। ଆଗେ ଗୁଗକୁ ଦେ।
ଦଉଛି ପା।
ହୁଁ, ତାକୁ ଗୋଟେ ଦବୁ, ବେଶୀ ଦବୁନି।
ଗୋଟେ ଦେବି?
ହଁ, ଗୋଟେ ପିସ୍ ଦେ।
ମଉସା କଣ ଏମିତି କହିଲେଣି?
ଖାଉ ଛୁଆ।
କହୁଛନ୍ତି ତ।
ତୁ କହୁନୁ, ମଉସା ପାଖକୁ ମତେ ଦେଇଦିଅ, ମଉସାକୁ ଗୋଟେ ଦିଅ।
ହାଡ଼ ହାଡ଼।
ହଁ, ଆରେ ହାଡ଼ ଟିକେ ପସନ୍ଦ ତ।
ହାଡ଼।
ବଢ଼ିଆ ଦେଖାଯାଉଛି।
ପୁରା ଦାବିକି ଖାଇବ ହେଲା।
ହଁ।
ପୁରା ଶହେ ଶହେରେ ଖାଇବ ଦାବିକି। ଆଁ, ବଢ଼ିଆ ବଢ଼ିଆ ପିସ୍ ଦେଲା। ଆଉ କ'ଣ ଝୋଳ ଦେ। ହଁ, ତାପରେ ମୋର ଯାହା ଦେଲେ ଚଳିବ, ମୋର ସେମିତି କିଛି ନାହିଁ।
ତମ ରସଗୋଲା ପିସ୍।
ଗୋଟେ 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 ଗୋଟେ, ହଁ ସେତିକି। ବେଶୀ ଚର୍ବି ଖାଇଲେ ମୋର ଫ୍ୟାଟ୍ ବଢ଼ିଯିବ।
ସେତିକି ଖାଇଥାଅ।
ଆଉ ଗୋଟେ ଆଳୁ ହେଇଥାଉ।
ନା ନା, ସେତିକି ଦେଉ। ଆଉ ମାଂସ ଦଉନି।
ମାଂସ ନଦେଲେ ମୋର ଚଳିବ।
ମାଂସ ଖାଇଲେ ପୁଣି
ଏତେ ନାଇଁ, ଏତେ ନାଇଁ, କମ୍ କମ୍ କମ୍।
ଦି ପିସ୍ ପା।
ହୁଁ, ଠିକ୍ ଅଛି, ବାସ୍ ରେଡ଼ି ରେଡ଼ି। ସାଙ୍ଗମାନେ ଦେଖୁଛନ୍ତି ତ, ପୁରା ଦେଖାଯାଉଛି ମଟନଟା ପୁରା ଗର୍ଜେସ୍। ମୋ ପାଟିରୁ ପୁରା ଲାଳ ବହିଲାଣି। କିଏ ଖାଉ ନ ଖାଉ, ମୁଁ ମୋର ଆଗେ ଷ୍ଟାର୍ଟ କରିଦିଏ। ତମେ ଖାଇବ ନା ଖାଅ, ନହେଲେ ମୁଁ ଷ୍ଟାର୍ଟ କରୁଛି।
ମୋ ଝିଅ ମତେ ଦଉ ଆଗ।
ଭାଇ, ବହୁତ ଗରମ କିନ୍ତୁ। ଗରମ ମାନେ ହେଭି ଗରମ ପୁରା। ହଉ, ବାଡ଼ି ସାରୁ ଖାଇବା। ବହୁତ ଗରମ ଅଛି, ଖାଇ ହଉନି। ତମେ ପୁରା ବିକଳ ଭାଷାରେ ବସି ପଡୁଛ, ବାସନା ଶୁଙ୍ଘୁଛ ଆଉ ନାଇଁ କି ଖାଇବ ଆଉ। ମାମାକୁ ଚର୍ବି। ଏଇଟା ମୋର ସିନା ପିସ୍ଟା। ଭାଇ, କି ଗରମ! ବଢ଼ିଆ ଲାଗୁଛି ଟେଷ୍ଟ। ଏଇଟା ମସ୍ତ ପିସ୍ଟା ପୁରା ଦେଖନ୍ତୁ। ମୋର କଣ୍ଟା ଗୁଡ଼ା ପ୍ରାୟ ଟାଇମ୍ ଚୋବେଇକି ଖାଇଦିଏ, କିନ୍ତୁ ମୋତେ ବଢ଼ିଆ ଲାଗେ କଣ୍ଟା ଗୁଡ଼ା ଖାଇବା ପାଇଁ। ବହୁତ ଗରମ, ପୁରା ବାମ୍ଫ ବାହାରୁଛି, ଖାଇବାଟା ଟିକେ କଷ୍ଟ ହେଇଯାଉଛି। ଏଇଟା ଗୋଟେ ମହୁ ପିସ୍ଟା ନେଇକି ଖାଇବା। ଆ ଆ ଭୋକ ଟାଇମ୍ରେ ଗରମ ଗରମ ଆଉ ଦେଖିଲେ ହେବନି, ଜିଭ ପୋଡ଼ିଯାଉ ପଛେ ଖାଇଦେବା। ଏଇଟା ଗୋଟେ ବାଇଟ୍ଟେ, ମସ୍ତ ବାଇଟ୍ଟେ। ଆମ ଚିଙ୍ଗୁଡ଼ି ଗୁଗା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ପୁରା ୟମି, ସତରେ ବଢ଼ିଆ ଲାଗୁଛି। ପୁରା ଅରିଜିନାଲ ଖାସି, ତା ବାସ୍ନା ଗୋଟେ ଅଲଗା। ଆଉ କେମିତି ଲାଗୁଛି ମତେ ତୁମକୁ?
ମତେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହୁଁ।
ମୋର ଏଇ କଣ୍ଟା ପିସ୍ଟା ଖାଇବି। ପୁରା ଦାନ୍ତକୁ ଦାନ୍ତ ବାଜୁଛି ଚୋବେଇଲା ବେଳକୁ ମଟନଟା।
ଚୋବା ଗୁଗ, ଚୋବା ଚୋବା, ବାସ୍ ଟାଣି ଘିଞ୍ଚିକି ଖାଇଦେବା ଆଜି ଆମେ ମୋଉସା ପୁତୁରା। ହେଲା, ବଢ଼ିଆ ଲାଗୁଛି କିନ୍ତୁ ନାଇଁ? ପୁରା ମସ୍ତ ପିସ୍ଟା ଧରିଛି ତାର। ଆଉ ସେଇଟା ତ ବଢ଼ିଆ ଲାଗେ ସେ କଣ୍ଟାଟା। ଆଉ ଏଗୁଡ଼ା ବଢ଼ିଆ ଲାଗେ ଚୋବାଇବା ପାଇଁ। ପୁରା ସବୁ ଚୋବେଇ ଗୁଣ୍ଡ ହେଇଯାଉଛି। କିନ୍ତୁ ମାଛ ଭଜା ଖାଇଲନି କି?
ମାଛ ଭଜା ଖାଇଲି, ମଟନ୍ ସାଙ୍ଗରେ ଆଉ ମାଛ ଭଜା ରୁଚିବନି।
ମାଛ ଭଜା ରୁଚିବନି?
ଚିଙ୍ଗୁଡ଼ି ଟିକେ ଆଣିଛି କିନ୍ତୁ।
ରଖିଦେଲ ରାତିକି?
ରାତି ଖାଇବା।
ଏପଟେ ମୋ ଝିଅ ଦି ଜଣ ବସି ପଡ଼ିଛନ୍ତି। କେମିତି ଲାଗୁଛି ମା ତମକୁ?
ମୁଁ ତ ନିଜେ ବନେଇଛି, ମୁଁ ନିଜର କଣ ପ୍ରଶଂସା କରିବି? ତମେମାନେ ଖାଇ କୁହ।
ଆମକୁ ତ ଭଲ ଲାଗିଲା। ଆଉ ରହ, ତ ଦିଦିକି ପଚାରା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଖା ଖା ଖା।
ଭଉଣୀ ବନେଇଛି ମାନେ ମତେ ଭଲ ଲାଗିବ।
ହଁ, ହଉ ଖା। ମାଂସ ଖାଇଲି ସାଙ୍ଗମାନେ, ଭାତ ବି ଖାଇଲି। ଲାଷ୍ଟକୁ ଝୋଳ ମୋର ବଳିଗଲା। ଆଜି କମ୍ ଭାତ ନେଇଥିଲି, ଝୋଳ ବଳିଗଲା। ଲାଷ୍ଟକୁ ଝୋଳଟା ପିଇବା। ଝୋଳଟା ବଢ଼ିଆ ଲାଗିବ, କାହିଁକିନା ଶାଳପତ୍ରରେ ପୁରା ଝୋଳଟା ଅଛି ନା, ଗରମ ଝୋଳଟା ପୁରା ଶାଳପତ୍ର ବାସ୍ନା ଟିକେ ଆସିବ, ବଢ଼ିଆ ଲାଗିବ। ଟେଷ୍ଟ ମାନେ ବଢ଼ିଆ ଲାଗୁଛି। ଶାଳପତ୍ରଟା ଟିକେ କଣା ଅଛି, ବୋହି ଯାଉଛି। ଏଇଟା ଲାଷ୍ଟ ପିସ୍ଟା ମୋର। ପୁରା ହେଭି, ବଢ଼ିଆ ଲାଗିଲା। ମୋର ଦେଖନ୍ତୁ ପୁରା ପ୍ଲେଟ୍ ସଫା। ଆଜି କିନ୍ତୁ ମୁଁ ଟିକେ କମ୍ ଭାତ ନେଇଥିଲି, ଓଭର ଟାଇମ୍ ହେଇଗଲା ନା, ଇଚ୍ଛା ହେଲାନି ଖାଇବା ପାଇଁ ବେଶୀ। ଥୁଆ ହେଇଛି ମାଛ ମଞ୍ଜି ଗୁଡ଼ା, ଖାଇବ? ଦେବି? ଖାଇବନି?
ଆଉ କିଛି ଦରକାର।
ସେତିକିରେ ଭୁକେଇ ଚୁକେଇ ହେଇଗଲଣି। ହଉ, ଖାଇଦିଅ ତାହେଲେ ମାଛ ମଞ୍ଜି, ରାତିରେ ଖାଇବା ପଖାଳ ସାଙ୍ଗରେ। ଆଉ ଭୋଗ ତୋର ସରିଲାଣି?
ଆଉ ଟିକେ ଅଛି ଆଉ।
ଆଁ?
ଆଉ ଟିକେ ଅଛି।
ଅଳ୍ପ ଅଛି, ହଉ ଖା।
ଏତିକିରେ ବ୍ୟାଣ୍ଡ ବାଜିଗଲାଣି।
ବ୍ୟାଣ୍ଡ ବାଜିଗଲାଣି? ହଁ, ଖା ଖା।